ଜୁହାର, ଜୟ ମା ସମଲେଇ। ପଶ୍ଚିମ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମେ ଯେନ୍ 22 ତାରିଖନୁ 27 ତାରିଖ ତକ୍ ଭାଷା, ସଂସ୍କୃତି ଆଉ ସ୍ୱାଭିମାନର ଯାତ୍ରା କରିଥିଲୁ, ତାକେ ସଫଳ କରିଥିବାରୁ ବହୁତ ବହୁତ ଧନ୍ୟବାଦ ପୁରା ପଶ୍ଚିମ ଓଡ଼ିଶାବାସୀଙ୍କୁ। ଆମେ ନର୍ମାଲି ଦେଖସୁଁ ଯେ କେନ୍ସି ବି ପଲିଟିକାଲ ଯେତେବେଳେ ର୍ୟାଲି ହେସି କି ଯାତ୍ରା ହେସି, ସେଥିରେ ଖର୍ଚ୍ଚ କରିକିରି ହେସି। ଡେଫିନେଟଲି ଆମେ ଜାଣିଛୁ ଏ କଥାଟା, ଏଥିରେ ମିଛ କିଛି ନାଇଁନ। ସେମାନେ ଖର୍ଚ୍ଚା କରସନ୍ ଆଉ ସେମାନଙ୍କର ପଛଆଡ଼େ ବହୁତ ପିଲା ଆଏସନ୍। କିନ୍ତୁ ଇଟା ଗୋଟେ ଏନ୍ତା ଯାତ୍ରା ହେଇଥିଲା ଯେନ୍ଥିରେ କାଣା କହିମି, ଲୋକମାନେ ନିଜେ ନିଜେ ଆସିଥିଲେ, ନିଜର ଖର୍ଚ୍ଚାରେ ଆସିଥିଲେ, ନିଜର ଖର୍ଚ୍ଚାରେ ସେମାନେ ଖାଉଥିଲେ, ନିଜର ଖର୍ଚ୍ଚାରେ ସେମାନେ ଏଇ ଯାତ୍ରାକେ ସଫଳ କଲେ, ଯେନ୍ଥିଲାଗି ମୁଇଁ ସାରା ପଶ୍ଚିମ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କଥା ହେଲା ଯେ ଏଇଟା ଆଜି ନୂଆ କଥା ନୁହେଁ। ଏ ଯେନ୍ ଆମର ଭାଷା, ଆମର ସମ୍ବଲପୁରୀ ଭାଷାକେ ସରକାରୀ ଭାଷା ହିସାବେ ମାନ୍ୟତା ମିଲୁ, ଏଇଟା ନୂଆ କଥା ନାଇଁ ବାହାରି। 2014ନୁ ସରକାର ଏଟା ଲେଖିକିରି କେନ୍ଦ୍ର ସରକାରଙ୍କୁ ଦେଇ ସାରିଲେନ। କିନ୍ତୁ ଏଛେନକା କାଁ ହେଲେ ଜୋର ହେଲା, ଫେର ଥରେ କାଁ ହେଲେ ଜୋର ହେଲା, ଆଉ ସମସ୍ତଙ୍କୁ କାଁ ହେଲେ ଯେ ଲାଗୁଛେ ଯେ ଏଟା ମନୋଜ ମିଶ୍ର ଯେନ୍ କଣ୍ଟ୍ରୋଭର୍ସି ହେଲା, ହେନୁ ଫେରଗା ଯେନ୍ ଜୋର ଧରିଛେ, କାଁ ହେଲେ? ମୁଇଁ ଆପଣଙ୍କୁ ଘଟଣା ଗୁଡାକ ବତଉଛେ। ଯେତେବେଳେ ମୁଇଁ 4 ବରଷ ହେଲାନ ଓଡ଼ିଆ ସିନେମା, ଓଡ଼ିଆ ସିନେମା, ଓଡ଼ିଆ ସିନେମାର ଉନ୍ନତି ପାଇଁ କଥା ହେଲି, ସେତେବେଳେ କିଛି ଲୋକ ମତେ ବିରୋଧ କଲେ। ସେ ବିରୋଧ କରବାର ପଛାଡ଼େ ସେମାନଙ୍କର ନିଜର ପର୍ସନାଲ ଏଜେଣ୍ଡା 100% ଅଛି, because ସମସ୍ତଙ୍କୁ ଟପ୍ରେ ରହିବାର ଇଚ୍ଛା ଥିସି, ସମସ୍ତଙ୍କୁ ଟପ୍ରେ ରହିବାର ଇଚ୍ଛା ଥିସି। ମୁଇଁ କିନ୍ତୁ ଚାହୁଁଥିଲି ଯେ ଆମର ଓଡ଼ିଆ ସିନେମା କେନ୍ତିକିରି ଆଗକେ ଯାଉ। ମୁଇଁ ହେତେବେଳେ କେବେ ବି ନାଇଁ କହି ଯେ ତମର ଓଡ଼ିଆ ସିନେମା, ମୁଇଁ ସବୁବେଳେ କହୁଥିଲି ଯେ ଆମର ଓଡ଼ିଆ ସିନେମା। କିନ୍ତୁ କେହି ମତେ ବୁଝି ନାଇଁ ପାରିଲେ। ସମସ୍ତେ ଭାବିଲେ ମନୋଜ ମିଶ୍ର ପାଗଳ ହେଇଗଲା ନା। ହେତେବେଳେ ବି ହେନ୍ତା କହୁଥିଲେ ଯେ ମନୋଜ ମିଶ୍ର ବୋଧେ ପାଗଳ ହେଇଗଲା ନା ଯେ ଆମର ଓଡ଼ିଆ ସିନେମାକେ ଗାଲି ଦଉଛେ। କିନ୍ତୁ କେନ୍ ମାନେ କହୁଥିଲେ? ଯେନ୍ମାନେ ଆମର ଫିଲ୍ମ ଫ୍ରେଟର୍ନିଟିରେ ଅଛନ୍। ଧୀରେ ଧୀରେ ସେ କଥାଟା ପଶ୍ଚିମ ଓଡ଼ିଶାକେ ଗାଲି ଦେବାର ନୁ ଆରମ୍ଭ ହେଲା। ଆଉ ମୁଁ ସେଇ କଥାଟା ସେତେବେଳୁ କହୁଛେ ଯେ ଯେନ୍ମାନେ ଏଇ ଗାଲି ଦଉଛନ୍, ସେମାନଙ୍କର ସେତ୍କି ହିମ୍ମତ ନାଇଁ ନ। ଏତାର ପଛଆଡ଼େ ବଡ଼ ପାୱାର ଅଛି। ଆପଣମାନେ ଦେଖୁନ୍ କିଏ ଷ୍ଟାର୍ଟ କଲା।
ତାଙ୍କ କଥା ସିଏ କ'ଣ ଘର କଥା ଭାବୁଛନ୍ତି? ସେ ସେମିତି ନୁହଁ।
ତାହେଲେ ସିଏ ଏପଟେ କାହିଁ ଆସିକି ମାନେ କ୍ୟାରିୟର
ସେ କଥା ଯଦି ଆପଣ ଭଲ ଭଲ କଳାକାର ଅଛନ୍ତି, ସେଇଠି ନାଚନ୍ତୁ, ଏଠିକି ଆସନ୍ତୁ ନାହିଁ। ଏଠି ଇଣ୍ଡଷ୍ଟ୍ରିକି ଆମେ ସମସ୍ତେ ମା ବୋଲି ମାନୁଛୁ। ସେ ମାର ଦର୍ଜା ଯଦି ଦେଇପାରିବେ ତାହେଲେ ଆସନ୍ତୁ। ଆପଣ ସେଇ ପଶ୍ଚିମ ଓଡ଼ିଶାରେ ରୁହନ୍ତୁ, ବମ୍ବେରେ ସେଇ କାମ।
ଦେଖିଲେ ତ କିଏ କହିଲା ଆଉ ଇ ଲୋକଟା ପଛରେ କେନ୍ ପାୱାର ଅଛି ଦେଖୁନ୍।
ସାର୍ଙ୍କର ମୋର ବସିକି ଆମେ କେତେ ସମୟ କାଟିଛୁ ଆଉ ମତେ ଏତେ ଭଲ ପାଇବା, ଏତେ ଶିକ୍ଷା ସେ ଦେଇଛନ୍ତି, ଭଲ ଶିକ୍ଷା, ଜୀବନରେ କେମିତି ଭଲ ମଣିଷ ହବା ସେଇ ଶିକ୍ଷା ଦେଇଛନ୍ତି। ତ ସାର୍, ଦି ପଦ କହିଦିଅନ୍ତୁ ସାର୍, ଆପଣଙ୍କୁ ବେଶୀ ହଇରାଣ କରିବୁନି।
ଆମମାନଙ୍କ ଭଲ ପାଇବା ସେଇମାନଙ୍କ ପ୍ରତି ଥାଏ ଯେଉଁମାନଙ୍କର ଡେଡିକେସନ, ଯେଉଁମାନେ ଅନ୍ୟମାନଙ୍କୁ ସମ୍ମାନ ଦେବା ଜାଣିଛନ୍ତି। ମୁଁ ଆ ସାଙ୍ଗରେ ବୋଧେ ସବୁଠୁ ତା ଲାଇଫରେ ସବୁଠୁ ଅଧିକା ସମୟ ତା ସାଙ୍ଗରେ ମୁଁ କଟେଇଛି।
ଆଜ୍ଞା ସାର୍।
ଆଉ ବହୁତ ସମୟ ବିରିୟାନୀ ଖାଇକି ବାଇକରେ ବହୁତ ବୁଲିଛୁ। ତାପରେ କେତେବେଳେ ହଠାତ୍ ଖରାବେଳେ
ସାର୍ଙ୍କ ଘରେ ପଖାଳ ଖାଇଛି।
ଦେଖିଲେ, ଏଛେନ୍ ବୁଝିପାରୁଥିବେ ଯେ ମୁଇଁ ଯେନ୍ କହୁଥିଲି ଯେ ଏମାନଙ୍କର ପଛଆଡ଼େ ପାୱାର ଅଛି ବୋଲିକିରି, ସେ ପାୱାରଟା କିଏ ଏଛେନ୍ ବୁଝିପାରୁଥିବେ। ତାରପରେ ଧୀରେ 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 ବହୁତ ଜଣ ବାହାରିଲେ, ପୁରା ଭାଷାକେ ଗାଲି ଦେଲେ। ଯେତେବେଳେ ଭାଷାକେ ଗାଲି ଦେଲେ, ମନୋଜ ମିଶ୍ର କି ପଶ୍ଚିମ ଓଡ଼ିଶାର ଲୋକ ସପୋର୍ଟ ନାଇଁ କରି, ତାଙ୍କର ଭାଷାକେ ବଚାବାର ଲାଗି ସେମାନେ ମୁଇଁ ଗୋଟେ ମାଧ୍ୟମ ହେଲି। ମୁଇଁ ତ ଛୋଟ ଲୋକଟେ ଆଜ୍ଞା, ଏକଦମ। ମୁଇଁ 100 ଥର କହିଲି ନ, ସ୍ୱାଇନ୍ ଫ୍ଲୁରୁ ମରିଯାଇଥିତି, ବଞ୍ଚିକିରି ଆସିଥିବାର ଗୋଟେ ଲୋକ। ମୋର ବିଲକୁଲ କିଛି ଅସ୍ତିତ୍ୱ ନାଇଁ ନ, କିନ୍ତୁ ପଶ୍ଚିମ ଓଡ଼ିଶାର ଅସ୍ତିତ୍ୱ ଅଛି। ଯେତେବେଳେ ସେମାନଙ୍କର ଭାଷାକେ ଗାଲି ଦେଲେ, ଲୋକ ଇକଟ୍ଠା ହେଇଗଲେ। ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ, ଇନଷ୍ଟାଗ୍ରାମ ସବୁଥିରେ ସମସ୍ତେ ଲେଖବାର ଆରମ୍ଭ କଲେ। ଆଉ ସେଟା ଦେଖିକିରି ମୋର ଭିତରେ ବି ହିମ୍ମତ ହେଲା। ନହେଲେ ମୁଇଁ କେନ୍ ଆଡ଼ୁ ଏତ୍କି ହିମ୍ମତ ପାଇଥିତି? ଏଇ ଯେନ୍ ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ହିମ୍ମତରୁ ମୁଇଁ ହିମ୍ମତ ପାଇଲି। ତାରପରେ ମତେ ଲାଗଲା ଯେ ଯେହେତୁ ମୁଇଁ ବମ୍ବେରେ ରହିଛେ, ଭୁବନେଶ୍ୱରରେ ରହିଲି, ପଶ୍ଚିମ ଓଡ଼ିଶା ଏତିକି ମୁଇଁ ବୁଲି ନାଇଥାଇ। ତାରପରେ ମୁଇଁ ବହୁତ ବୁଲିଲି, ଜାଗା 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 ଯାଇକିରି ଦେଖିଲି ଯେ କାରଣ ଏଇଟା ସତ୍ କଥା ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହୁଛି ଆଜ୍ଞା। ଆମେ ଏଇ ଯାତ୍ରା ଭିତରେ ନୂଆପଡ଼ା ଭିତରେ ଗୋଟେ ଗାଁଟେ ଅଛି, ହେନୁ ଗୋଟେ ବୁଢ଼ା ଲୋକଟେ, ଗୋଟେ ବବାଟେ ମତେ କହିଲେ ଯେ ମନୋଜ ବାବୁ, ମାନେ ବହୁତ ଏଜେଡ୍ ବୁଢ଼ା ଜଣେ କହିଲେ ଯେ ମନୋଜ ବାବୁ, ମୁଇଁ ଯେତେବେଳେ ପହଲା ଟାଇମ୍ କଟକ ଯାଇଥିଲି, ରିକ୍ସାବାଲା ସାଙ୍ଗେ କଥା ହେବାର୍ ଲାଗି ମତେ ଟିକେ ଡର ଲାଗୁଥିଲା। ଭାବୁନ୍, ମୁଁ କହିଲି କାଁ ହେଲା ଯେ? କେନ୍ତା ତାକେ କେନ୍ ଭାଷାରେ ବୁଝାଲେ ସେ ବୁଝବା? ତାର ମାନେ ଗୋଟେ ଇଂଲିଶ ନାଇଁ ଜାଣିଥିବାର ଲୋକଟାକେ ଯଦି ଆମେରିକା କି ଲଣ୍ଡନରେ ରଖିଦେମା ବୋଲେ ଯେନ୍ ଅବସ୍ଥା ହେସି, ସେ ଲୋକଙ୍କର ସେ ଅବସ୍ଥା ହେଇଥିଲା ଗୋଟେ ରିକ୍ସାବାଲା ସାଙ୍ଗେ କଥା ହେବାର ଲାଗି। ବୁଝିପାରୁଛନ୍ତି? ତାର ମାନେ ଏଇଟା ଆଉ ଗୋଟେ ଭାଷା ହେ, ସମ୍ବଲପୁରୀ ଭାଷାଟା ଆଉ ଗୋଟେ ଭାଷା ହେ, ଓଡ଼ିଆ ଭାଷାଟା ଆଉ ଗୋଟେ ଭାଷା ହେ। ବହୁତ ଜଣ କହୁଛନ୍ତି ଯେ ସମ୍ବଲପୁରୀର କିଛି ଲିପି ନାଇଁନ। ଆରେ ମୂର୍ଖ ମାନେ, ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ, କାଣା କହିବି ମୁଇଁ? ଦେବନାଗରୀ ଲିପିରେ ମରାଠୀ, ଗୁଜୁରାତି ଆଉ କାଣା କାଣା ଲେଖା ହେସି ଜାଣିଛ? ଲିପିଟା ଗୋଟେ। ଆସାମୀ ଆଉ ବେଙ୍ଗଲୀ ଦେଖିଛ, ଭାଷା ଦୁଇଟା ଅଲଗା ଅଲଗା, ତାର ଲିପି କାଣା ହେ? ଗୋଟେ ଲିପି ହେ। ଆହୁରି ବି ଏନ୍ତା କେତନି କେତେ ଅଛି। ଲିପି କେ ନେଇକିରି ଫସି ଯାଇଛ ତମେ ସମସ୍ତେ। ଆରେ ଭାଷା ଅଲଗା ହେ, ବ୍ୟାକରଣ ଅଲଗା ହେ। ଫର ଏକ୍ସାମ୍ପଲ, ଗୋଟେ ଆଉ ଜଣେ ମତେ କହିଲେ ଯେ ଆଜ୍ଞା, ଗୋଟେ ଇଣ୍ଟେଲେକ୍ଚୁଆଲ ଲୋକଟେ ମତେ କହିଲେ ଯେ ମୁଇଁ ଆମର ଇନର ବୁଢା ମାନେ ଯଦି ଯେତେବେଳେ ଆପ୍ଲିକେସନଟେ ଲେଖବା ଲାଗି ଯାଏସନ୍, ମନେ କରୁନ୍ ଫର ଏକ୍ସାମ୍ପଲ, ଗୋଟେ ଲୋକଟେ ଗୋଟେ ଆପ୍ଲିକେସନ ଲେଖବାର ଲାଗି ଗୋଟେ ଓଡ଼ିଆ ଜାନିଥିବା ଲୋକ ପାଖକେ ଯିବା ଯିଏ ସମ୍ବଲପୁରୀ ନାଇଁ ଜାନି, ତାକେ ଯାଇକିରି ଯଦି କହିବା ଯେ ମୁଇଁ ଗୁଡ଼ି ତଲେ ବସିଥିଲି, ଗୋଟେ ଲୋକଟେ ଆସିକିରି ମତେ ପିଟଲା, ମତେ କହୁନ୍ ତ, ଖାଲି ଓଡ଼ିଆ ଜାନିଥିବା ଲୋକ ଯେ ସମ୍ବଲପୁରୀ ବିଲକୁଲ ନାଇଁ ଜାନି, ତାକେ କେନ୍ତା ଟ୍ରାନ୍ସଲେଟ କରବା? ମୁଇଁ ଗୁଡ଼ି ତଲେ ବସିଥିଲି ମାନେ ସେ ଗୁଡ଼ି କେ କାଣା ଭାବବା? ଭାବବା ପତାଙ୍ଗୀ, କାଇଟ୍। କିନ୍ତୁ ଗୁଡ଼ି ବେଲେ ଆମର ସମ୍ବଲପୁରୀ ଭାଷାତି ମନ୍ଦିର କେ କହେସନ୍। ବୁଝିପାରୁଛନ୍? ଗ୍ରାମାର ବି ବହୁତ ଅଲଗା ଅଛି, ଦୁଇଟା ଅଲଗା ଅଲଗା ଗ୍ରାମାର ଅଛି, ଭାଷା ଅଲଗା ଅଲଗା। ରାମାୟଣ, ମହାଭାରତ, କବିତା, ନାଟକ, ଧନୁଯାତ୍ରା ବି ସବୁଆଡ଼େ ହେଲାନ, ବହୁତ କଥା ଅଛି। ସିନେମା ହେଲାନ, ବୁକା ସିନେମାରୁ ଆରମ୍ଭ କରିକିରି ମାଇଣ୍ଡ ଗେମ୍ ଆମେ ଡବ୍ କରିଥିଲୁ, କେତେ କେତେ ବଢିଆ ଲାଗୁଥିଲା, କେତେ ମିଠା ଲାଗୁଥିଲା। ତ ଇତାକେ ସ୍ୱୀକୃତି ଦେବାରେ କାଣା ପ୍ରୋବ୍ଲେମ ଅଛି? ଓଡ଼ିଶାର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ କରବାରେ କାଣା ପ୍ରୋବ୍ଲେମ ଅଛି? ସିର୍ଫ ଗୋଟେ କଥା ଯେ ବର୍ଚସ୍ୱ ଲାଗି ବୋଧେ। ବର୍ଚସ୍ୱ ମାନେ ନାଇଁ, ଆମର ଦବଦବାଟା ରହିବାର ଦରକାର ନାଇଁ ଆଜ୍ଞା। ୟୁଥ ଜାଗିଗଲେ ନ ଆଜ୍ଞା, ଆମର ଯୁବକ ମାନେ ଜାଗି ସାରିଲେ ନ, ଆଉ ସେମାନଙ୍କୁ ଭକୁଆ ନାଇଁ ବନେଇବେ। ସେମାନେ ଜାଣି ସାରିଲେ ନ ଯେ କାଶ୍ମୀରରେ ବହୁତ ଅଲଗା ଅଲଗା ଚାରିଟା ପାଞ୍ଚଟା ଲାଙ୍ଗୁଏଜ ବୋଧେ ଅଛି ସେମାନର ଅଫିସିଆଲ ଲାଙ୍ଗୁଏଜ। ତ ଓଡ଼ିଶାରେ କାଁ ହେଲା ଯେ ନାଇଁ ହେଇପାରେ? ଆହୁରି ବି ବହୁତ ଷ୍ଟେଟ୍ ଅଛି ଯେନୁ ଦୁଇଟା ତିନିଟା ଅଲଗା ଅଲଗା ଲାଙ୍ଗୁଏଜ ଅଫିସିଆଲ ଲାଙ୍ଗୁଏଜ ମିଳିଛି। ତ ଆମର ଓଡ଼ିଶାରେ ଦୁଇଟା ଲାଙ୍ଗୁଏଜ କି କାଁ ହେଲା ଯେ ଅଫିସିଆଲ ଲାଙ୍ଗୁଏଜ ନାଇଁ ମିଳିପାରେ? ଅଫିସିଆଲ ଲାଙ୍ଗୁଏଜ ମିଳିଗଲେ କାଣା ହବା ଜାଣିଛ? ବହୁତ ପ୍ରୋବ୍ଲେମ ଅଛି ସେମାନଙ୍କୁ। ପ୍ରୋବ୍ଲେମ ଏଇଟା ହବା ଯେ ଫେର ଆମେ ପ୍ରାଥମିକ ଶିକ୍ଷାରେ ବି କହିମୁ ଆମର ଭାଷାରେ ପଢବାର୍ ଲାଗି, ଇନୁ ଏକାଡେମୀ ତିଆରି ହେବା, ସମ୍ବଲପୁରୀ ଏକାଡେମୀ, ସାହିତ୍ୟ ଏକାଡେମୀ ତିଆରି ହେବା, ବହୁତ କଥା ଅଛି। ସେସବୁ କରବାର୍ ଲାଗି ନାରାଜ। ଏଟା ସବୁ ଯେନ୍ତା ମୁଇଁ ନା କହୁଥିଲି, ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟାକେ ଠିକ କଲେ ଓଡ଼ିଆ ସିନେମା ଆଗକେ ଯିବା। ଦେଖେଇଦେଲେ ସମସ୍ତଙ୍କୁ, ସେନୁ ଭାଷଣ ମାରିଲେ, ଅନଶନ କଲେ, କିଛି ନାଇଁ ହେଲା। ନାଇଁ ବି ହୁଏ, ମୁଇଁ କହୁଛେ ମୋର କିଛି ନାଇଁ ହୁଏ। କାଁ ହେଲା ଯେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ଠିକ ହେଇଗଲେ ଦଶହରା ଆଉ ରଜରେ ଦବଦବା ଥିବାର ହିରୋ ମାନଙ୍କର ଫିଲ୍ମ ରିଲିଜ ନାଇଁ ହେଇପାରେ। ବୁଝିଛନ୍ ତ କଥାଟା କାଣା ଯେ ଦବଦବା ଥିବାର ହିରୋ ମାନଙ୍କର, ଯେନ୍ମାନଙ୍କୁ ଆକ୍ଟିଂର ଏ ଅକ୍ଷର ଜଣା ନାହିଁ, ବାହାର ଷ୍ଟେଟରେ କାଁ ହେଲେ ଏ ଫିଲ୍ମ ମାନେ ସାରା ପୃଥିବୀରେ ଦେଖୁଛନ୍ ଲୋକ। ତାମିଲର ଯେମାନେ ବି ସୁପରଷ୍ଟାର ଆନ୍ ନା, ସେମାନେ ବଢିଆ ଆକ୍ଟର ଆନ୍, ବଢିଆ ଆକ୍ଟର। ଆଜ୍ଞା, ଗୋଟେ ଇଣ୍ଟରଭ୍ୟୁରେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର ଡାଇରେକ୍ଟର ଗୋଟେ ଇଣ୍ଟରଭ୍ୟୁରେ ମୁଁ ଶୁଣୁଥିଲି, ମୁଇଁ ଯାହା କହିଛେ ଏକ୍ଜାକ୍ଟଲି ସେ ବି ସେଟା କହିଛନ୍।
ମୁଇଁ ବି କିଛି ଭଲ କଥା ତାରିଫରେ କରିଥିଲି, କିନ୍ତୁ ଯେନ୍ ଦବଦବା ଲୋକମାନଙ୍କର ଚେଲା ଚାମେଟା ମାନେ କାଣା କଲେ ଜାଣିଛନ୍? ମୁଇଁ ଯେନ୍ଟା ଡାଇରେକ୍ଟ କହିଥିଲି କଥା ଗୁଡାକ ଯେ ଆମର ଓଡ଼ିଆ ସିନେମା ସାରା ଭାରତରେ ପ୍ରସିଦ୍ଧି ନାଇଁ ପାଇ, କି ଆମର ଇନୁ ପଇସା ନାଇଁ ନ, କି ଅନୁଭବ ଆଉ ଅରିନ୍ଦମ ଭିତରେ ମୁଇଁ ବାବୁସାନକେ ଯେନ୍ ବାଛିଥିଲି, ସେ କଥା ମାନଙ୍କୁ ଦେଖାଲେ। କିନ୍ତୁ ଏଛେନକା କେନ୍ଟା ଦେଖଉଛନ୍? ସେ ଡାଇରେକ୍ଟରଙ୍କର, ଏନ୍ଏସଡି ର ଡାଇରେକ୍ଟରଙ୍କର କେବଳ ସେ ଭଲ କଥା ଯେନ୍ଟା କହିଛନ୍ ସେଟା ଦେଖଉଛନ୍। ଯେନ୍ଟା ଓଡ଼ିଆ ଫିଲ୍ମର ବିଷୟରେ ସେ କହିଛନ୍ ସତ୍ କଥା, ସେଟା ନାଇଁ ଦେଖାବାର। ବୁଝିପାରୁଛନ୍ ତ? ଇ ଯେନ୍ ଡିଫରେନ୍ସ ମୋର୍ ସାଙ୍ଗେ ଆଉ ଜଣେ ଅଲଗା ମାନଙ୍କର ସାଙ୍ଗେ, ଏଇଟା କେନ୍ଥିଲାଗି? Because ମୁଇଁ ପଶ୍ଚିମ ଓଡ଼ିଶାର ନୁହେଁ, because ମୁଇଁ ସତ୍ କଥା କହିଲି, because ମୁଇଁ ଚାହୁଁଥିଲି ଯେ ଓଡ଼ିଆ ସିନେମା ବହୁତ ଆଗକେ ଯାଉ ବୋଲିକିରି, because ମୁଇଁ ଗୋଟେ ଭଲ ଆକ୍ଟର ହେ, କେନ୍ଥିଲାଗି? ଆମେ ସବୁ ବୁଝୁଛୁ ଆଜ୍ଞା। ଆଉ ସେ ପଶ୍ଚିମ ଓଡ଼ିଶାର ନିରୀହ ଲୋକଙ୍କୁ ନା ଭକୁଆ ନାଇଁ ବନଉନ୍। ସବ୍ ଜାନି ସାରିଲେନ। ଆଉ ଏଛେନ୍ ଯେନ୍ ଯାତ୍ରା ହେଲା ନା, ଏଟାକେ ତ ସେମାନେ ବିଲକୁଲ କାଞ୍ଚିଏ ବି ନାଇଁ ଭାବି। ଭାବୁଛନ୍ କାଣା ଗୋଟେ ଚଲେଇଛନ୍, ଏମାନେ ଚାଲୁଛନ୍, ଆଉ କାଣା ନାଇଁ କେଁ? ଆପଣ ଦେଖିବେ କାଣା ହେଇଛି ଯେ ଏଇଟା। ଗୋଟେ ଗୋଟେ ଜାଗାରେ ଆଜ୍ଞା ମୋର ଆଖିରୁ ପାନି ବାହାରିଗଲା, ପୁରା ଗାଁକେ ଗାଁ ବାହାରି ଆଇଲେ, ଗୋଡ଼ ଧୋଇଲେ ଆଜ୍ଞା। ଏଥିଲାଗି ନାଇଁ କି ମନୋଜ ମିଶ୍ର ଝଗଡ଼ା ଲାଗିଥିଲା, ଏଥିର୍ଲାଗି କିଏ ତ ଗୋଟେ ଆଇଲା, ଆମର ଭାଷାକେ ଆଗକେ ନେବାର୍ ଲାଗି ଲଢୁଛେ। ବୁଝିପାରୁଛନ୍ ତ? କି ସମ୍ବଲପୁରୀ ତ ନାଇଁ ବୁଝନ୍ ଆପଣ, କିଛି ଫରକ ନା, ମୁଇଁ ସମ୍ବଲପୁରୀ ଥି କହିବି, ବୁଝବାର୍କେ ପଡବା ଆପଣଙ୍କୁ। କେନ୍ସି ମିଡିଆ, ବଡ଼ ବଡ଼ ଯେନ୍ ମିଡିଆ ମାନେ ଅଛେ, କଭର ନାଇଁ କଲେ। କାଁ ହେଲେ ନାଇଁ କଭର କଲେ ଆମର ଏଇ ଯାତ୍ରା କି କହୁନ୍ ତ? ଯଦି କଭର କରିଦେବେ ବେଲେ ସେଟା ଗୋଟେ ବହୁତ ବଡ଼ କଥା ହେଇଯିବା ବୋଲି ସେମାନେ ଭାବିଛନ୍। କିନ୍ତୁ ମୁଇଁ ଜାନିଛେଁ ଯେ ଆମର ଇନୁ ଫେସବୁକ୍ ଯେନ୍ଟା ଖୋଲବେ ସବୁଥି ଯାତ୍ରା କଥା ଥିଲା। ଯେ ଦରକାର ବି ନାଇଁନ ସାଡ଼ର ମିଡିଆକେ। ମୁଇଁ ତ ନିଜେ କହୁଛେ ଦରକାର ନାଇଁନ। ବଡ଼ ବଡ଼ ଯେନ୍ ମିଡିଆ ଅଛନ୍, ଏଟା କଭର କରବାର ଦରକାର ନାଇଁନ। ଆମର ଇଆଡ଼େ କାଫି। ଇନୁ ମିଲିୟନ୍ସ ମିଲିୟନ୍ସ ଯାଏସି ଗୀତରେ, ମନେ ଅଛି ତ, ଜାନିଛନ୍ ତ? ଆମର ଇନର ସିଙ୍ଗର ମାନଙ୍କର, ଆମର ଇନର କମେଡି କଲା ମାନଙ୍କର, ଏମାନଙ୍କର ମିଲିୟନ୍ସ ଯାଏସି। କିଛି ଦରକାର ନାଇଁନ ସେ ବଡ଼ ବଡ଼ ଚ୍ୟାନେଲ ମାନେ। ଆପଣ ମାନେ ତ ଖାଲି ମୁଇଁ ଯେନ୍ ଝଗଡ଼ା ଲାଗଲା ବେଲକେ, ଆମର ଯେନ୍ ଝଗଡ଼ା ନାଇଁ ଚାଲିଥିଲା କେଁ, ସେତ୍କି ବେଲକେ ମୁଇଁ କାଣା ଫେସବୁକରେ ଲେଖମି, ସେଟାକେ ଆପଣ ମାନେ ପୋଷ୍ଟ କରବା ଲାଗି ଟାକିଥିଲେ। କିନ୍ତୁ ଏତେ ବଡ଼ ଘଟଣା ହେଲା, ଏଟାକେ ନାଇଁ କରି। ହେଥିଲାଗି ଆଜି ଆମର ଓଡ଼ିଶାରେ ଏଇ ଅବସ୍ଥା ଅଛି। ଯେନ୍ତା କି ପୁରା ଟୋଟାଲ ଭାରତରେ ଆମର ଓଡ଼ିଶାର ଅବସ୍ଥା କାଣା ଅଛି ମିଡିଆ ଲାଇନରେ? କିଛି ନାଇଁ ନ। ଇନୁ କେତନି କେତେ ବଡ଼ ବଡ଼ ନ୍ୟୁଜ ହେଇଗଲେ ବି ବହୁତ କଷ୍ଟେ ନ୍ୟାସନାଲ ନ୍ୟୁଜ ଆସି। ହେଥିର୍ ଲାଗି ଆମର ପଶ୍ଚିମ ଓଡ଼ିଶାରେ କିଛି ହେଇଗଲେ ବି ଆମର ଏଇଟା ଷ୍ଟେଟ ନ୍ୟୁଜ ନାଇଁ ହୁଏ। ଯିଏ ଯେନ୍ତା ଭୁଗିଥିସି ସେ ହେନ୍ତା କରସି। ଜାଣିଥିଲେ ସିନା, ଯେହେତୁ ମୁଇଁ ବାହାରୁ ଆସିଛେ, ମୁଇଁ ବାହାରେ କାମ ଦେଖିଛେ, କେନ୍ତା ହେସି, କାଣା ହେସି, ହେଥିର୍ଲାଗି ମତେ ଲାଗ୍ସି ଯେ ସବୁଟା ତ ସମାନ ହେବାର ଦରକାର ନା। ଆଚ୍ଛା, ମତେ ଗୋଟେ କଥା କହୁନ୍ ତ, ଇ ଯେନ୍ କହୁଛନ୍ ଯେ ଆମର ପଶ୍ଚିମ ଓଡ଼ିଶାରେ ବହୁତ ଆକ୍ଟର ଅଛନ୍, କାମ କରୁଛନ୍, ପରସେଣ୍ଟେଜ ବତାଉନ୍ ତ। ମୁଇଁ ତ ନାଁ ଧରିକିରି କହିମି, କହିପାରମି, କିନ୍ତୁ ନାଇଁ କହେ ଯେ କେନ୍ କେନ୍ ମାନଙ୍କୁ ରିଜେକ୍ଟ କରାହେଇଛେ, ଭଲ୍ ଓଡ଼ିଆ ନାଇଁ କହନ୍ ବୋଲିକିରି ତାଙ୍କୁ ଫିଲ୍ମରୁ, ସିରିଏଲରୁ, ମେନ୍ ରୋଲରୁ କଢ଼ା ହେଇଛେ। ଆଉ ଘଟିଆ ଆକ୍ଟର ମାନେ ଆକ୍ଟିଂ କରୁଛନ୍, ମୁଇଁ ଏଟା ବି ନାଁ କହିଦେଇ ପାରମି, କିନ୍ତୁ ନାଇଁ କହେ। ପର୍ସନାଲ ଆଟାକଟା ଠିକ ନୁହେଁ ଆଜ୍ଞା। ଟୋଟାଲ 5% ବି ନାଇଁ ଥିବେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଆକ୍ଟର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ ସିରିଏଲ ଇଣ୍ଡଷ୍ଟ୍ରିରେ। 10% ଚାଲୁନ୍ ଥିବେ। ମୁଇଁ ଖରିଆର ରୋଡ, ନୂଆଗାଁ, ହେନୁ କେତେ ଟ୍ୟାଲେଣ୍ଟେଡ ଲୋକ ଅଛନ୍। ସମସ୍ତଙ୍କର କହିବାର କଥା ଯେ ଆଜ୍ଞା, ଦାଦା, ଗୋଟେ ଆମର ଇଆଡ଼େ ଫିଲ୍ମ ଇଣ୍ଡଷ୍ଟ୍ରିଟା ହେତା ବୋଲେ ଆମେ ବଢିଆ କରି କାମ କରତୁ, ଆମକୁ ବି କାମ ମିଲତା। ଆମର ବହୁତ ଇଚ୍ଛା ଅଛି ଦାଦା, ଆମେ ବି ହିରୋ ହବାର କେ ଚାହୁଁଛୁ, ଆମକୁ ବି ଆକ୍ଟର ହବାର ଅଛି ଦାଦା, ଆମେ କେତେ ଦିନ ଆଉ ଖାଲି ଆଲବମ କରମୁ? ଏଟା କହସନ୍ ମୋର ୱେଷ୍ଟର୍ଣ୍ଣ ଓଡ଼ିଶାର ଭାଇମାନେ। ଭାଷାକେ ସ୍ୱୀକୃତି ନାଇଁ ଦେବାର ହେଲେ ଆମେ ଇଆଡ଼େ ଇଣ୍ଡଷ୍ଟ୍ରିଟେ ବନାଲେ କାଣା ହେବା? ଆମର ତ ଫିଲ୍ମ ଇଣ୍ଡଷ୍ଟ୍ରି ହେବା ସିନା, କେନୁ ସବସିଡି ମିଲବା? ଆମର ତ ଭାଷା ନୁହେଁ ନା, ନାଇଁ କାଁ? ସମ୍ବଲପୁରୀ କେନୁ ଭାଷା ହେ ଆପଣମାନଙ୍କର ଲାଗି? ଜାଗିଗଲେ ନ ୱେଷ୍ଟର୍ଣ୍ଣ ଓଡ଼ିଶା ବାଲା, ବିଶ୍ୱାସ କରୁ, ପୁରା ପଶ୍ଚିମ ଓଡ଼ିଶା ଜାଗିକିରି ଅଛି। ଆଉ ଯେନ୍ ଭାବୁଛନ୍ ଯେ ସବେ ଶୋଇଛନ୍, ନିରୀହ ଲୋକମାନେ, ଏମାନଙ୍କୁ ପଇସା କୁକୁରା ଆଉ କାଣା ଦେଇଦେଲେ ଏମାନେ ଖୁସ ହେଇଯାସନ୍ ବୋଲିକି, ନୁହେଁ ଆଜ୍ଞା। ବିଶ୍ୱାସ କରୁନ୍, ଟିକେ ବୁଲୁନ୍ ଗାଁ ମାନକେ, ଗାଁ ମାନକେ ବୁଲଲେ ବୁଝିପାରବେ ସେମାନଙ୍କର କଷ୍ଟ କାଣା। କପା ଚାଷ ହେବା ପାଟନାଗଡ଼ରେ ଆଉ ସୂତା କଲ ହେବା କଟକ କି ଭଦ୍ରକରେ ବେଲେ କଷ୍ଟ ଲାଗୁଛେ ଏମାନଙ୍କୁ। ଲାଗବାର ସ୍ୱାଭାବିକ ବି ହେ। ଦିନେ 3 କି 4 ବଜେ ନିକେ ମୁଇଁ କେନ୍ ଷ୍ଟେସନନୁ ଗୋଟେ କ୍ରସ୍ କରୁଥିଲି ମୁଇଁ ଗାଡ଼ିରେ ରାତିରେ, ଆମେ ଶହ ଶହ ପିଲା ଟ୍ରେନରେ ଚଢ଼ିକିରି ଯାଉଛନ୍ ଦାଦନ ଖଟବାର୍ ଲାଗି। ସିନେମା ତ ପୁରା ଭାରତରେ 7 କି 8% ଲୋକ ଦେଖସନ୍। ସିନେମା ବହୁତ କିଛି ଚେଞ୍ଜ କରିପାରସି, ସବୁ କିଛି କରିପାରସି, କିନ୍ତୁ 7 କି 8% ଲୋକ ଦେଖସନ୍, କିନ୍ତୁ ଖାଏସନ୍ 100% ଲୋକ। ଭୋକଟା କି ନାଇଁ, ପେଟର ଭୋକ ସମସ୍ତଙ୍କୁ ଅଛି, 100% ଲୋକ। ସିନେମା ତ ମୁଇଁ କରମି, କିନ୍ତୁ ଆୱାରନେସ୍ ବି ମୁଇଁ କ୍ରିଏଟ୍ କରମି। ଯଦି ଆପଣମାନେ ଭାବୁଛନ୍ ଯେ ମୁଇଁ ରାଜନୀତି କରୁଛେଁ ବୋଇଲେ ଆପଣମାନଙ୍କୁ ଗୋଟେ କଥା କହିଦଉଛେଁ, ରାଜନୀତିର ଅର୍ଥ ହେଲା ଯେନ୍ କଥାକେ ଅଧିକା ଲୋକ ବିଶ୍ୱାସ କରସନ୍ ଆଉ ସେ କଥାରେ ସତ୍ୟତା ଥିସି, ସେ ନୀତିକେ ରାଜନୀତି କହେସନ୍। ଆପଣମାନଙ୍କର ଲାଗି ରାଜନୀତିର ଅର୍ଥ ଅଲଗା ହେ, ଆମର ଲାଗି ଅଲଗା ହେ ଆଜ୍ଞା। ମୁଇଁ ରିକ୍ୱେଷ୍ଟ କରୁଛେଁ, ମୁଇଁ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛେଁ ଆଜ୍ଞା, ଆମର ଭାଷାକେ ସ୍ୱୀକୃତି ଦେଇଦଉନ୍, ଯେତେ ଜଲ୍ଦି ହେବା ଦଉନ୍। ଆମର ଇଆଡ଼େ ଲୋକମାନେ ଭାଷାର ସ୍ୱୀକୃତି ହେଇଗଲେ ବହୁତ ଫାଇଦା ପାଇବେ, ବିଶ୍ୱାସ କର। ମୋର ମାତୃଭାଷା ସମ୍ବଲପୁରୀ ହେ। ସମ୍ବଲପୁରୀ ଥି ପ୍ରାଥମିକ ଶିକ୍ଷା ପାଇବାର ଅଧିକାର ଆମର ଇଆଡ଼ର ଛୁଆମାନଙ୍କର ଅଛେ। ବୁଲି ବୁଲି ପୁରା ଓଡ଼ିଶା ବୁଲିଛେଁ, ସବୁଆଡ଼େ ମୁଇଁ ଦେଖିଛେଁ ଆଉ ଜାନିଛେଁ, ବଟ୍ ପଶ୍ଚିମ ଓଡ଼ିଶାର ଭାଷା ପ୍ରୀତି ବହୁତ ଅଛେ। ଇନୁ ମା କେ ମା, ବାପା କେ ବାପା, ଇନୁ ଡେଡି ମମ୍ମି ବହୁତ କମ ଲୋକ କହେସନ୍, ଯେଡ଼େ ବଡ଼ ଅଫିସର ବି ହେଇଥାଉ, ବିଶ୍ୱାସ କରୁନ୍।